ଆମର କିଏ ଅଛି ଲୋ ମା ତମ ବିନା? ଥରେ ଥରେ ଲୁଣ ଲଙ୍କା ସହିତ ଟିକେ ଚିକେନ୍ ମସଲା ଗୁଣ୍ଡ, ଯେଉଁଟାକି ଟିକେ ବାସ୍ନା। ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲରେ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ଟିକେ ଯେଉଁମାନେ ବି ନୂଆ ଅଛନ୍ତି, ପୁରା ଭିଡ଼ିଓକୁ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋର ଏଇ ଗୁଲୁ ଚୁନିଟା ପାଇଁ ବୋଲି ମୁଁ ତ ଚ୍ୟାନେଲ୍ ଖୋଲିଛି। ଟିକେ ସୁଖ, ଟିକେ ଦୁଃଖ, ଯାହା ବି ଟିକେ ସେୟାର କରୁଛି। ଆଜିର ରୋଷେଇ କ'ଣ ହେଉଛି, ଆଜିର କାମ କ'ଣ ହେଉଛି, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଏତିକି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଏଇଥିରେ ଭାତ ବସିଛି, ଏଇଥିରେ ତ ଡାଲି ବସିଛି, ଆଉ ତରକାରୀ କ'ଣ ହେବ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଟିକେ ରୋଷେଇ କ'ଣ ହେବ। ଆମର ଦେଶୀ ଭିଲେଜ୍ ଯେଉଁଟା ଥିଲା ସେଇଟା ଆମର ଚଳିଯାଉଛି। ସ୍ୱାମୀ ସ୍ତ୍ରୀ ଏଇ ଭଡ଼ା ଘରେ ଆମେ ଟିକେ ଟିକେ ଯାହା ଯେମିତି ହେଉଛି ଟିକେ ଚଳିଯାଉଛୁ। ଆଉ ସେଇଥିରୁ ଚାଲନ୍ତୁ, ଗୁଲୁ ବାବା କ'ଣ କରୁଛନ୍ତି ଟିକେ ଦେଖିବା। ଗୋଟେ ପିଜୁଳି ଗଛ ମୋ ଗୁଲୁ ଲଗେଇଛି, ଗୁଲୁ ଲଗେଇଛି ପିଜୁଳି ଗଛ, କିନ୍ତୁ ଗୁଲୁ ବାବା ତୋଳିବାରେ ଆଉ ସମସ୍ତେ ଖାଇବାରେ ବ୍ୟସ୍ତ। କିନ୍ତୁ ସମସ୍ତେ ଖାଆନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଏସବୁ କେତିକି ଗୁଲୁ ବାବା ତୋଳୁଛନ୍ତି, ଚାଲ ଦେଖିବା ଟିକେ।
ଗୋଟେ ବହୁତ ଉପରେ ରହିଗଲା, ସେ ବହୁତ ଉପରେ ଅଛି। କେତେ ପଡ଼ୁଛି ପିଜୁଳି, ଖାଇ ବାଣ୍ଟିବୁ ନା।
ଇଏ ହେଉଛି ମୋର ପିଜୁଳି ଗଛ, ଇଏ ହେଉଛି ମୋର ପିଜୁଳି ଗଛ। ଇଏ ହେଉଛି ପିଜୁଳି ଗଛ ଛୋଟିଆଟେ। ଇଏ ହେଉଛି ଆମର ପିଜୁଳି। କେତେ ସାରା ପିଜୁଳି ଟିକେ ଦେଖନ୍ତୁ ଟିକେ, କେତେ ସାରା ପିଜୁଳି ଦେଖିଲେ ନା? ପୁରା ପାତଲା ପାତଲା ସବୁ ପିଜୁଳି ପୁରା, କାହିଁକିନା ବେଶୀ ପାଚିଲେ ବାପରେ, ଏଇଟା କେତେ ବଡ଼ ହେଇଛି ପିଜୁଳି। କେତେ ବଡ଼ ପିଜୁଳି ହେଇଛି ଏଇଠି। ଏ ହେଉଛି ସେଇ ଗଛ। ଚାଲନ୍ତୁ, ଫୁଲ ଫୁଲ ତୋଳି ଆଣିବା, ପୂଜା କାମ କରିବା। ଫୁଲ ଫୁଲ ତୋଳି ଆଣିବା, ପୂଜା କାମ କରିବା। ପିଜୁଳି ବହୁତ ବଢ଼ିଆ। କିଏ ଯଦି ପିଜୁଳି ଖାଇବାର ଇଚ୍ଛା ଅଛି, ତାହେଲେ ନେଇଯାଅ। କେତେ ସାରା ପିଜୁଳି ଆମ ଗଛରେ ଫଳିଛି, କିଏ ଖାଇବ କି? ମୋ ଗୁଲୁ ଲଗେଇଛି ଗଛଟା, ମୋ ଗୁଲୁ ଲଗେଇଛି ଗଛଟା ବୋଲି ଏତେ ସାରା ପିଜୁଳି ଫଳିଛି। କେତେ ବଡ଼ ବଡ଼ ପୁରା ପିଜୁଳି, ବହୁତ ବହୁତ ବଡ଼ ବଡ଼। ଏମିତି ଗଛ ଲଗାନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ। ଗୁଲୁ ବାବା ଯିବେ ହେରି ଜଲ୍ଦି ଜଲ୍ଦି ବୋଲି ମୁଁ ସେଥିପାଇଁ ବୋଲି ତରତରରେ ମୁଁ କଲରା ଭାଜି ଦେଉଛି। ଅଧାରୁ ପୂଜା କାମ ସରେଇକିରି ଆସିକିରି ମୁଁ ଜଲ୍ଦି ଜଲ୍ଦି ଟିକେ ଭାଜି ଦେଉଛି। ସେଥିପାଇଁ ଟିକେ ଲଙ୍କା, ଟିକେ ଲଙ୍କା, କଞ୍ଚା ଲଙ୍କା, ଟିକେ ସୋରିଷ ଟିକେ ଫୁଟେଇ ଦେଇଛି, ଏବେ ହେଇଗଲାଣି। ଆଉ ଏଇଥିରେ ଟିକେ ଡାଲି ଫୁଟଣ କରିଦେଇଛି, ଆଉ ଏଇଥିରେ ଟିକେ ଭାଜି ଦେଉଛି, କଲରା ଟିକେ ଭାଜି ଦେଉଛି, ଖାଇଦେବେ ଗୁଲୁ ବାବା। ଏଇଥିରେ ପୁରା ଆଳୁ କଲରା ଭାଜିଦେବା, କାହିଁକିନା ଜଲ୍ଦି ଜଲ୍ଦି ଏଇଥିରେ ଟିକେ ଭାଜିଲେ ଜଲ୍ଦି ହେଇଯିବ ନା, ସେଥିପାଇଁ ବୋଲି ମୁଁ ଟିକେ ନାକୁ ଖାଲି ଏଇଥିରେ ଭାଜି ଦେଉଛି। ଦେଖୁଥିବେ, ଖାଇକିରି ଯିବିନି, ଖାଇକିରି ଯିବିନି ବୋଲି କହୁଛନ୍ତି ଲୋକ ସିନା ଭୋକରେ ରହୁଥିବ ଆଉ ନା ନାଇଁ। ସ୍ତ୍ରୀମାନେ ପୁରା ସ୍ୱାମୀମାନଙ୍କ ପାଇଁ ବୋଲି ନ ଭୋକରେ ରହିକି ନ ଭୋକରେ ରୁହନ୍ତୁ ବୋଲି ଭାବୁଥିବେ, କିନ୍ତୁ ସ୍ୱାମୀମାନେ ଭାବୁଥିବେ ହଁ ଘରେ ତ ଅଛି, ଖାଇକିରି ବସୁଥିବ, ଖାଇକିରି ବୁଲୁଥିବ ଆଉ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଟିକେ ଏଇଥିରେ ଭାଜି ଦେଉଛି ଆଳୁ ଟିକେ, କଲରା ଟିକେ। ଏ ଟିକେ ଡେରି ହେବ ବୋଲି ମୁଁ ସେଥିପାଇଁ ଅଲଗା ଭାଜି ଦେଉଛି। ତ ଦେଖନ୍ତୁ, ଟିକେ ମୁଁ ଭାଜି ଦେଉଛି ଅଳ୍ପ କି। ଯିଏ ଖାଇବ ପିତା ହବ ସେ ଜଗତ ଜିତା, ଯିଏ ଖାଇବ ପିତା ହବ ସେ ଜଗତ ଜିତା। ପୁରା ଟେଷ୍ଟି କଲରା ଭଜା ଏମିତି ଭାଜନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ, ୱାଓ, ବହୁତ ଟେଷ୍ଟି। ପୂଜା କାମ ସରେଇଛି। ଆଉ ଗୁଲୁ ମାମା ତ ମୋର ଯାହା ଦେଖୁଛନ୍ତି କେମିତି ଦୁଷ୍ଟ ହେଉଛି, ଗୋଟେ ପରେ ଗୋଟେ କାମ। ଏତିକ କାଟିଲା, ଏତିକ କାଟିବା ଭିତରେ ସେ ଆସିକି ପନିକି ଧରୁଛି, ପରିବା ନେଇକି ଫୋପାଡ଼ି ଦେଉଛି, ନେଇକି ଢାଳି ଦେଉଛି, ଯାହା ଯାହା କରୁଛି। ତ ଆପଣମାନେ କ'ଣ ଆଉ କହିବି, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି। ଏବେ ବି ମୁଁ ଏଠି ଛିଡ଼ା ହେଇକି ରୋଷେଇ କରୁଛି। ତ ଏହା ଭିତରେ ବି ମୋ ଗୁଲୁ ଆସି ମୋ ଗୋଡ଼କୁ ଗୋଡ଼କୁ ଦୁଇଟା ନଖ ତ ଖାଇସାରିଲାଣି ଏବେ ଚକୁଡ଼ି ଚକୁଡ଼ି। ଏବେ ଦେଖନ୍ତୁ, ଏଇ ଗୋଡ଼କୁ ଆଣିକିରି ଏଇଠି ଏଇଠି ଚଲାଉଛି। ଏବେ ଗୋଡ଼କୁ ଗୋଡ଼କୁ ଆଣିକିରି ଦେଖନ୍ତୁ, ଇଆଡ଼ି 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 ଆଣୁଛି। ମୋତେ ଡର ଲାଗୁଛି, କାହିଁକିନା ମୁଁ ଅଲରେଡ଼ି ମୋ ଗୋଡ଼କୁ ଗୋଟେ ନଖ ଖାଇସାରିଲାଣି, ଏ ଗୋଡ଼ର ଗୋଟେ, ଏ ଗୋଡ଼ର ଗୋଟେ, ହେଲା କି? ସେଥିପାଇଁ ବୋଲି ଗୋଡ଼ ନଖ ଦେଖନ୍ତୁ, ମୋତେ ଆଉଥରେ ଅଣ୍ଡାଳି ଦେଉଛି। ଗୋଡ଼ ନଖ କ'ଣ ହେଲା ବୋଲି ମୋତେ ଆଇ ଅଣ୍ଡାଳି। ହଉ ଯା ଯା ମୋ ପିଲା। ହଁ, ହଉ, ସେ ପକେଇଦେଲା। ହଁ, ହଉ, ହଁ, ହେଇଗଲା। ମୋ ପିଲାଟା ଭଲ ପିଲାଟା ଲୋ, ଦୁଷ୍ଟ ସିନା ହେଉଛି, ଭଲ ପିଲାଟା, ପୁରା ଭଲଟା। ଦେଖନ୍ତୁ କାମ ଆଉଥରେ। ଟିକିଲି ଟିକିଲି ଟିକିଲା ନଗାରେ, ଟିକିଲା କାଲି, ଟିକିଲା କାଲି ସବୁ କେମିତି ପକା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ମୁଁ ଭଜାଟାରେ ଟିକେ ଲୁଣ, ଟିକେ ହଳଦୀ ପକାଇଦେବା। ତାପରେ ଯିବା, ଆମ ଅଧାରେ ପୂଜା କାମ ଅଛି, ପୂଜା କାମ ସରିଦେବା। ଚାଲନ୍ତୁ। ହେଲାଣି, ଏଇଥିରେ ଭାତ ହେଇଗଲାଣି ଆଉ ଏଇଥିରେ ଯେ ଡାଲି ହେଇଗଲାଣି। ଚାଲନ୍ତୁ ଚାଲନ୍ତୁ, ଏବେ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ ଲୁଣ ପକାଇଦେବା। ଭାବୁଥିବେ ଏଇଥିରେ କଲରା ଭଜା, ପୁଣି ସେଇଥିରେ କାହିଁ କଲରା ଭଜା? ଏଇଟା ଟିକେ ଡେରି ଲାଗିବ ସାଙ୍ଗମାନେ, କାହିଁକିନା ଅଧିକା ଅଛି। ଯେମିତି ଭୋଜ ଟିକେ କମ୍ ଥିଲେ ଜଲ୍ଦି ସରିଯାଏ, ଅଧିକା ଟିକେ ଥିଲେ କମ୍ ଜଲ୍ଦି ମାନେ ଟାଇମ୍ ଲାଗେ। ସେଥିପାଇଁ ବୋଲି ଏଇଥିରେ ଟିକେ କମ୍ ଭାଜି ଦେଉଛି। ଏଇଥିରେ ଟିକେ ଏବେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏଇଥିରେ ବି ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ପୁରା ଆମ ଭଜା ପୁରା ସୁଆଦିଆ ସୁଆଦିଆ ହେଇଯିବ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭଜା ହେଉଛି। ଆପଣମାନେ ଏମିତି ଭାଜୁଛନ୍ତି ନା କେମିତି ଭାଜୁଛନ୍ତି? ତ ଦେଖୁଥିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ କରିବା ପାଇଁ। ଅଧା ଛାଡ଼ିଛି ତ ସାଙ୍ଗମାନେ, ଅଳ୍ପ ଟିକେ ଗୋଟେ ଥର ହିଁ ଘୋଡ଼େଇ ଦେବେ। ଟିକେ ଅଳ୍ପ ଟିକେ ହାଉ ମାରିଗଲେ ବାହାର କରିଦେବେ। ତାପରେ ନ ଘୋଡ଼େଇକି ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେବେ। ତାପରେ କଲରା ଭଜା ହେବ ଖଡ଼ଖଡ଼ିଆ। ତ ଏବେ ୟାକୁ ନ ଘୋଡ଼େଇକି ଦେଲେ ମଧ୍ୟ ଇଏ ସିଝିଯିବ, କାହିଁକିନା ଇଏ କମ୍ ଅଛି, ସେଥିପାଇଁ ସିଝିଯିବ। ଚାଲନ୍ତୁ, ଏବେ ଗୁଲୁ ବାବା ଟିକେ ଖାଇକି ଯିବେନି କହୁଛନ୍ତି ନା, ସେଥିପାଇଁ ଗାଡ଼ିରେ ଯିବେ। ନ ଖାଇକିରି ଗଲେ କ'ଣ ହେବ? ସେଥିପାଇଁ ମୁଁ ଏବେ ଏତିକି ଟିକେ ଭାଜି ଦେଉଛି। ତ ଚାଲନ୍ତୁ, ଏବେ ମୁଁ ପୂଜା କାମ ଅଧା କରିକିରି ଆସିଛି। ଚାଲନ୍ତୁ ଯିବା ଆମେ ପୂଜା କାମ ଲଗେଇବାରେ ବ୍ୟସ୍ତ ଅଛନ୍ତି ସିନ୍ଦୁର। ହେ ମୋ ଗୁଲୁ ତ ଏମିତି ହଇରାଣ କରିବାରେ ବ୍ୟସ୍ତ ଅଛି। ଆଉ ମୋର ପୂଜା କାମ ବି ମୁଁ ଅଧା ଅଧା କରିକି ଯାଇଛି। ହେ ମା ରକ୍ଷାକାରିଣୀ, ତୁ ସବୁବେଳେ ରକ୍ଷା କରିବୁ ମା, ସବୁବେଳେ ରକ୍ଷା କରିବୁ ଲୋ ମା, ସବୁ ବିପଦରୁ ଉଦ୍ଧାର କରିବୁ। ତୋ ବିନା କିଏ ଅଛି ଲୋ ମା ସାହା ଭରସା? ତମେ ହିଁ ଦୋଷ ଦୋଷ କ୍ଷମା କରିବ, ରିଷ୍ଟ ଖଣ୍ଡନ କରିବ, ଆମକୁ ଭଲ ରାସ୍ତାରେ ନବ ଲୋ ମା। କେତେ ଦୁଃଖ କେତେ ଦୁଃଖରେ ରହିଛୁ, ତମେ ହିଁ ଚାହିଁଲେ ଆମ ଦୁଃଖ ହରଣ କରିବ। ହେ ମା, ଆମ ପଛରେ ଯିଏ ଲାଗୁଛି ତମେ ହିଁ ବୁଝିବ ଆଉ ତମେ ହିଁ ରକ୍ଷା କରୁଥିବ, ରକ୍ଷା କରିବ। ହେ ମଙ୍ଗଳମୟୀ ମା ମଙ୍ଗଳା, ତୋ ପାଦ ତଳେ ଶରଣ ଯାଉଛି, ତୁ ହିଁ ରକ୍ଷା କରିବୁ ଲୋ ମା। ହେ ଦେବା ଦେବୀ ଗଣ, ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି ମାନେ ହାର ମାନିବ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ ଅଧୁରା ଅଛି, ପୂଜା କାମ କରିଦେବା। ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଖଡ଼ଖଡ଼ିଆ କଲରା ଭଜା ଗୁଲୁ ବାବା ପାଇଁକି। ଆଉ ଆମ ଭଜା ଏଇଠି ବସିଛି, ଦେଖୁଥିବେ। ଆମ ଭଜା ହେଇନି, ଗୁଲୁ ବାବାର ଭଜା ହେଇଗଲା କି ନାହିଁ? ସେଥିପାଇଁ ଜଲ୍ଦି ଏଇଟା ଆମେ ରାତି ଆଉ କ'ଣ, ମାନେ ଆମର ତ ଗୋଟେ ଟାଇମ୍ ରୋଷେଇ ହେଉଛି। ଆଉ ଗୁଲୁ ବାବା ଖାଇକିରି ଯିବେ, ଆମେ ଗୁଲୁ ବାବାର ମିକ୍ସଚର କାଢ଼ିବେ। ତ ଚାଲନ୍ତୁ, ଆମେ ପୂଜା କାମ ତ କରିବାରେ ବ୍ୟସ୍ତ। ଗୁଲୁ ବାବା କୁଆଡ଼େ ଗଲେ? ହେ ମା, ତୁ ହିଁ ସାହା ବୁଲୁ ମା, ତୁ ହିଁ ରକ୍ଷା କର। ମୁଁ ବହୁତ କଷ୍ଟ ପାଇଛି। ତୋତେ ଖାଲି ଏତିକି ମାଗୁଥିଲି ମା, ଆମକୁ ଟିକେ ଭଲରେ ଶାନ୍ତିରେ ରଖେ। ଦୁନିଆରେ ଏମିତି ଦୁଃଖୀମାନଙ୍କର ସମୟରେ ତୁ ହିଁ ସାଥ ଦେ, ତୁ ହିଁ ରଖେ। କେବଳ ନିରୋଗ ରଖିଲେ ସବୁ ଶାନ୍ତି ହେଇଯିବ ଲୋ ମା। ମୋ ଚଗଲାଟାକୁ ଟିକେ ଶାନ୍ତ କରିଦେ। ମୋତେ ତ ଏତେ କଷ୍ଟ ଦେଉଛୁ, ମୁଁ ସମ୍ଭାଳିବା ପାଇଁକି ମୋତେ ତ ସେତିକି ଶକ୍ତି ଦେ, ମୋତେ ତ ନିରୋଗ ରଖେ। ମୁଁ ପିଲାଟାକୁ ସମ୍ଭାଳିବି କେମିତି ଲୋ ମା? ମୁଁ ଯଦି ନିରୋଗ ରଖିବୁ ଲୋ ମା, ସବୁ ଠିକ୍ ହେଇଯିବ ଲୋ ମା। ମଙ୍ଗଳା, ତୋ ପାଖରେ ମୁଁ ଏତେ କାନ୍ଦୁଛି, ଏତେ ଗୁହାରି କରୁଥିଲି ମା, ତୁ କୁଆଡ଼େ ଯାଉଛୁ ଲୋ ମା? କୋଉ କୋଉ ପ୍ରକାର କଷ୍ଟ ତ ମୋତେ ଦେଉଛୁ, ପୁଣି ମୋତେ ଏତେ କଷ୍ଟ ଦେଲେ ମୋ ପିଲାକୁ ମୁଁ ସମ୍ଭାଳିବି କେମିତି କହ ମା? ତାପରେ ପୁଣି ତାକୁ ଏତେ ଦୁଷ୍ଟ କରୁଛୁ। ଆମର କିଏ ଅଛି ଲୋ ମା ତମ ବିନା? ଥରେ ଥରେ ମୋତେ ଏତେ କଷ୍ଟ ଲାଗୁଛି ମୁଁ ଯେ ମୁଁ ଏକୁଟିଆ ହେଇଯାଇଛି। ମୁଁ କାହାର କିଛି ନ କରି ଏକୁଟିଆ ହେଇଯାଇଛି। କେଉଁ ଜନ୍ମରେ କ'ଣ କରିଥିଲି? ଏ ଜନ୍ମରେ ଯେତେ ଭଲ କାମ କଲେ ମଧ୍ୟ କଷ୍ଟ ହିଁ ପାଉଛି। ଦେଖନ୍ତୁ, ଗୋଟେ ପରେ ଗୋଟେ କଷ୍ଟ, ଗୋଟେ ପରେ ଗୋଟେ କଷ୍ଟ। ସବୁ ସହିକିରି ମଧ୍ୟ ମନ ଭିତରେ ସହିକିରି ମୁଁ ସବୁ ଆଗରେ ହସୁଛି, କାହିଁକିନା ଦୁନିଆର ଆଗରେ ନା ସମସ୍ତେ ଅଛନ୍ତି, କେତେ ଜଣ ଅଛନ୍ତି ଭଲ ଦେଖିବେ ତ କିଏ ଦୁଃଖରେ ଦୁଃଖୀ ହେବ, ଆଉ କେତେ ଜଣ ଅଛନ୍ତି ତ ଲୁହ କାଢ଼ିଲେ ସେମାନଙ୍କ ଆଗରେ ଫାଇଦା ଉଠେ। ସେଥିପାଇଁ ହସିବାକୁ ବି ପଡ଼ୁଛି। ଭଗବାନଙ୍କର ଆଶା ଭରସାରେ ହିଁ ଆମେ ଅଛୁ, କିନ୍ତୁ ଭଗବାନ ନା ତାକୁ ଅଧିକା ପରୀକ୍ଷା କରାନ୍ତି। ଯିଏ ସବୁବେଳେ ଧର୍ମ କରିବ, ଯିଏ ସବୁବେଳେ ସମସ୍ତଙ୍କ ସହିତ ହସି ହସ ଖୁସିରେ ରହିବ, ସମସ୍ତଙ୍କୁ ସାହାଯ୍ୟ କରିବ, ଧର୍ମ ପଥରେ ଯିବ, ତାକୁ ହିଁ ଭଗବାନ ଏତିକିଆ ଏତେ ପରୀକ୍ଷା କରାନ୍ତି। କ'ଣ ପାଇଁ କେଜାଣି ଭଗବାନଙ୍କୁ କିଏ ଏମିତି, ଭଗବାନ କ'ଣ ଏତେ ଏମିତି ପରୀକ୍ଷା କରିବେ କୁହନ୍ତୁ? ମୁଁ ଏବେ ଏତେ ମେଡ଼ିସିନ, ମାନେ ଗୋଟେ ମେଡ଼ିସିନ ଗଛ ପାଲଟି ଗଲେଣି, ଏତେ ସାରା ମେଡ଼ିସିନ, ଏତେ ମେଡ଼ିକାଲ ବୁଲିଲେଣି। ଲୋକଙ୍କର ହିଂସା, ଭଗବାନଙ୍କର ଏମିତି ଲୀଳା। ମୋତେ ନା ଥରେ ଥରେ ବହୁତ ଇଚ୍ଛା ହେଉଛି କ'ଣ କରିଦିଅନ୍ତି କି, ହେଲେ ମୋ ପିଲାଟାକୁ ସାରିକିରି ମୁଁ କ'ଣ ବା କରିପାରିବି? ଯାହାକୁ ଦୁନିଆକୁ ଆଣିଛି ତାକୁ ଭଲ ମଣିଷ ବି କରିବି ବୋଲି ଖାଲି ଭାବୁଥିଲି। ମା, ତୁ ସେତିକି ଶକ୍ତି ଦେଲେ ମା, ଶକ୍ତି ହରା ହେଇଯାଉଛି, ମୋ ଧୈର୍ଯ୍ୟ ହରା ହେଇଯାଉଛି। ସିଆଡ଼େ ଏପଟେ ଏତେ କଷ୍ଟ, ଏତେ ଦୁଃଖ, ସେପଟେ ସେ ଚଗଲାଟା ବି ଦେଖନ୍ତୁ ଏମିତି ହଇରାଣ କରୁଛି ଯେ ଯୁଆଡ଼େ ନାହିଁ ସିଆଡ଼େ ଚଢ଼ୁଛି ପଡ଼ୁଛି। ମୁଁ କେତେ ମାନେ ଏକୁଟିଆ ନା ଖାଇପାରୁଛି ମୁଠାଟେ ଶାନ୍ତିରେ, ନା ବସିପାରୁଛି। ସେ ଖାଇବାକୁ ବି ମୁଠାଟେ ମୋତେ ଶାନ୍ତିରେ ଦେଉନି। ଏମିତି ଯଦି କରିବି, ଦେଖନ୍ତୁ କେଉଁଠି ଯାଇକିରି ଚଢ଼ୁଛି, ଏମିତି ଚଢ଼ୁଛି, ଏମିତି ସବୁ ପଡ଼ୁଛି। ମାଆଙ୍କର ଦୟା କେମିତି ହେଉନି? ଟିକେ ତାକୁ ଶାନ୍ତ କରୁନାହାନ୍ତି। ଛୋଟ ପିଲାମାନେ ଚଗଲା ହେବେ, ଦେଖନ୍ତୁ କେମିତି ଡେଉଁଛି। ମୁଁ କେତେ ସମ୍ଭାଳିବି? ମୋତେ ତ ଏମିତି କଷ୍ଟ ଦେଉଛୁ, ମୋତେ ତ ଏତେ କଷ୍ଟ ଦେଉଛୁ, ତାକୁ ବି ଟିକେ ଶାନ୍ତ କରୁନ ମା। ମୁଁ କ'ଣ କରିବି ଲୋ ମା? ମୋର କିଏ ଅଛି? ମୋତେ କ'ଣ ହେଲେ ମୋ ପିଲାକୁ ଦେଖିବା ପାଇଁ କିଏ ଅଛି କି ଲୋ ମା ଏଇଠି? ତୁ ଆସିବୁ ମଣିଷ ରୂପରେ, ମୋ ପିଲାକୁ ସାହା ହବୁ।
ମୁଁ ବୋଧେ ମାଆଙ୍କୁ ଭୁଲିଯିବି, ମାଆଙ୍କୁ ଡାକିବିନି, ସେଥିପାଇଁ ବୋଲି ମା ମୋତେ ନା ଏତେ ପରୀକ୍ଷା ଦେଉଛି। ମୁଁ ସବୁଦିନ ମାଆଙ୍କୁ ଡାକିବି ବୋଲି, କିନ୍ତୁ ଭୁଲିବି କେମିତି ଲୋ ମା? ମୁଁ ନାହିଁ କି ମୋ ଭଳି ମାନେ କେହି ମଧ୍ୟ ଭୁଲିବେନି ଲୋ ମା, କାହିଁକିନା ଦୈବୀ ଶକ୍ତି ଅଛି ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ତୁ ତାର ପରିଚୟ ଦେ ଲୋ ମା। ମୁଁ ଜାଣିଛି ତୁ ରକ୍ଷା କରୁଛୁ, ହେଲେ ତୁ ଟିକେ ଏତେ ପରୀକ୍ଷା କରେନି ଲୋ ମା, ଯେଉଁଦ୍ୱାରା କି ପରୀକ୍ଷା କରି କରି କେତେବେଳେ କ'ଣ ହେଇଯିବ ମୋତେ। ସେମିତି ତୁ କେବେ କରିବୁନୁ ମା। ମୁଁ ଜାଣିଛି ଯାହାକୁ ତୁ କଷ୍ଟ ଅଧିକା ଦେଉଛୁ, ତାକୁ ବି ଅଧିକା ଖୁସିରେ ରଖୁଛୁ। ସେ ଦିନକୁ ହିଁ ଆମେ ଅପେକ୍ଷା କରିଥିଲୁ ମା, ସେ ଭରସା ଅଛି ଆମ ଭଳି କିଛି ଲୋକଙ୍କର ତୋ ଉପରେ। ଧନ ସମ୍ପତ୍ତି, ଧନ ସମ୍ପତ୍ତି କ'ଣ ଅଛି ଲୋ ମା? କିଛି ଧନ ସମ୍ପତ୍ତି ନାହିଁ, ସବୁ ତୋରି ଲୀଳା। ତୁ ଭଲରେ ରଖିଲେ ସବୁ ଠିକ୍ ହେଇଯିବ ଲୋ ମା। ତୁ ହିଁ ଆଶୀର୍ବାଦ କରେ ଲୋ ମା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ମୁଁ ଏମିତି କାହିଁକି କାନ୍ଦୁଛି। ତ ଏମିତି କିଛି ମୁହୂର୍ତ୍ତ, ଏମିତି କିଛି କଷ୍ଟ ପାଇଛି, ବୁଝିପାରିବେନି। ଦେଖନ୍ତୁ, ଏବେ ସବୁଆଡ଼େ ମାନେ ଏତେ କଷ୍ଟରେ ମୁଁ ମେଡ଼ିସିନ ଖାଉଛି ନା, ମାନେ ଅଚାନକ ମାନେ ବହୁତ ବହୁତ କଷ୍ଟ, ଏମିତିକି ଛାତି କଷ୍ଟ, ନାକ କଷ୍ଟ, ଦାନ୍ତ କଷ୍ଟ, ପାଟି କଷ୍ଟ, ଏମିତି ଅଚାନକ ଅଚାନକ ହଠାତ୍ ହଠାତ୍ ଏମିତି କଷ୍ଟ। ମେଡ଼ିକାଲ ଗୁଣି ଗୁଣି ସବୁ ଦେଖେଇ ଦେଖେଇ ହଇରାଣ ହେଇଗଲାଣି। ତା ପୁଣି ମୁଁ ଏକୁଟିଆ ନାହିଁ, ମୋ ପାଖରେ ଗୋଟେ ଛୁଆ ଅଛି। ମୁଁ ତାକୁ ଧରିକିରି ଦୌଡ଼ିବା ମାନେ ମୋ ପିଲାଟା ବି ଭୋକରେ ରହୁଛି। ସବୁ କଥା ମାନେ ଆମକୁ କଷ୍ଟ ହେଲେ ଆମେ କିଛି ନାହିଁ, ପିଲାଟା ବି ଭୋକରେ ରହୁଛି। ସେ କଷ୍ଟ ତ ଅଧିକା ଗୋଟେ ବାପାକୁ ଗୋଟେ ମାଆକୁ କଷ୍ଟ ହେବ ନା। ସେଇଥିରେ ପୁଣି ନିଜ ଲୋକମାନେ ଫାଇଦା ଉଠେଇବେ, ନିଜ ଲୋକମାନେ ଆହୁରି ହସିବେ। ଏମିତିରେ ତ ସବୁ ଅଲଗା କଲେ, ସବୁ କିଏ ବାପ ଘରୁ ଗଲା ତ କିଏ ଶାଶୁ ଘରୁ ଗଲା, କିଏ କେଉଁ ପ୍ରକାର କଷ୍ଟ ହେଲା। ଆମେ ଯଦି ଭଡ଼ା ଘରେ ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛୁ, ନିଶ୍ୱାସ ମାରିବାକୁ ଚାହୁଁଛୁ, ସେଇଟା ବି କେତେ ଜଣ ଆଖିରେ ଦେଖାଯାଉନି। ସେପଟେ ସିଏ ଯାଇକିରି ଚାଉଳ ବିଞ୍ଚିଲାଣି। କ'ଣ କରିବି ମୁଁ, କେଉଁ କାମ କରିବି? ହେଲେ ବି ସେ ଯେତେ ଭାଙ୍ଗୁଛି, ଯେତେ ବିଞ୍ଚୁଛି, ମୁଁ ସବୁ ତା ପଛରେ ହିଁ ଲାଗୁଛି। ଆଉ କିଛି ସମୟ ଆପଣମାନଙ୍କ ସହିତ କଥା ହେଉଛି, ଟାଇମ୍ ସ୍ପେଣ୍ଡ କରୁଛି, କିଛି ହସ ଖୁସିରେ ରହୁଛି। କାହିଁକିନା ସବୁବେଳେ ତ ଯଦି କାନ୍ଦିବି, ଡିପ୍ରେସନକୁ ପଳେଇବି। ସବୁବେଳେ ମୋତେ ହସିବାକୁ ପଡ଼ିବ ମୋ ପୁଅ ପାଇଁକି। ଠାକୁରଙ୍କୁ ଖାଲି ଏତିକି ଡାକୁଛି, ସେ ସବୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ବାସ୍ ନିରୋଗ ରଖିକିରି ଭଲ ରାସ୍ତାରେ ନେଉଥାନ୍ତୁ। ଆଉ କ'ଣ ତାଠୁ ଏତିକି। ସେପଟେ ଚାଉଳ ସବୁ ସେ ଅଖାରୁ କାଢ଼ିକିରି ସବୁ ଘର ଯାକ ବିଞ୍ଚି ଦେଲାଣି, ସବୁ ଗୋଟେଇବାକୁ ପଡ଼ିବ। ଗୁଲୁ ବାବା ଖାଇକିରି ପଳେଇଲେଣି। ସିଏ ଗୋଟେ ପରେ ଗୋଟେ ମୋତେ କାମ କରାଉଛି। ନିଜ ପିଲା ପାଇଁ ତ ସବୁ କିଛି, ନିଜ ଛୁଆ ପାଇଁ ସବୁ କିଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ହୃଦୟକୁ ଛୁଇଁଥିବ କି ନାହିଁ ମୁଁ ଜାଣିନି। ସତ କଥା ହେଲା, କିଛି ମୁହୂର୍ତ୍ତ ଏମିତି ଲାଗେ, ମନେ ପଡ଼େ ନା, ବହୁତ କଷ୍ଟ ହୁଏ। କଷ୍ଟ ହେଲେ ନା କହିବାକୁ ସେ ବାଧ୍ୟ ହୋଇଯାଏ। ଆପଣମାନଙ୍କୁ ଯେତେବେଳେ ପରିବାର ବନେଇଛି, ସେଥିପାଇଁ କହିଦେଲି। ଯଦି କିଛି ଭୁଲ ଥିବ କ୍ଷମା କରିବେ, କିନ୍ତୁ ଆପଣମାନେ ପ୍ଲିଜ୍ ବ୍ଲେସ୍ କରିବେ ଆମକୁ ଟିକେ। ଆଉ ଭଗବାନଙ୍କୁ ବି ଡାକୁଛି, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ମାଆଙ୍କ ପାଖରେ ତ ଶରଣ ଯାଇଛି, ସିଏ ହିଁ ସବୁବେଳେ ରକ୍ଷା କରିବେ। ମା ଲୋ, ତୁ ହିଁ ପିଲାଟି ଦିନରୁ ରକ୍ଷା କରୁଛୁ, ରକ୍ଷା କରିବୁ, ସେ ଭରସା ତ ଅଛି। ତୁ ନିଶ୍ଚୟ ସାହା ହବୁ ଆମକୁ। କିଛିଟା ସମୟ ଅଛି, ଟିକେ କାନ୍ଦିଦେଲେ ହାଲକା ଲାଗେ, କିଛି କଥା ସେୟାର କରିଦେଲେ ହାଲକା ଲାଗେ। ଠିକ୍ ସେମିତି ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ ନା। ଜୀବନରେ କିଛିଟା କଷ୍ଟ ଏମିତି ଅଛି ନା କହି ହେଉଛି ନା ସହି ହେଉଛି, ହେଲେ ମଧ୍ୟ ଜୀବନରେ ଦୁନିଆରେ ସମସ୍ତଙ୍କ ସାଙ୍ଗରେ ହସି ଖୁସି ହସ ଖେଳ କରି ରହିବାକୁ ପଡ଼ୁଛି, ନିଜ ପରିବାର ପାଇଁ, ନିଜ ଛୁଆ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କହିବି? ଆପଣମାନେ ତ ସବୁ ବୁଝି ସାରୁଥିବେ, ଜାଣି ସାରୁଥିବେ। ତ ଭଗବାନ କରନ୍ତୁ ସବୁବେଳେ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସେଇମାନଙ୍କୁ ଯେଉଁମାନେ ଦୁଃଖ ସମୟରେ ଫାଇଦା ଉଠାନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ସେମାନେ ଯେମିତି ଭାବନ୍ତି ଯେ ଆମ ଜୀବନରେ କେବେ ଖୁସି ଆସିବନି। ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତି ଅଛି ଏତେ ଗର୍ବ, ଯେଉଁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଆସନ୍ତି, ଗର୍ବ ଟିକେ ବି ନାହିଁ, ଚାହାଣା ବି ନାହିଁ, ସେମାନେ ବହୁତ ସାହାଯ୍ୟ କରନ୍ତି। କିନ୍ତୁ କିଛି ଜଣଙ୍କ ପାଖରେ ଏତିକି ଟିକେ ଟଙ୍କା ହେଇଗଲେ ବହୁତ ଗର୍ବ ଦେଖାନ୍ତି, ବହୁତ ପ୍ରକାର କଥା କୁହନ୍ତି। ସେମାନେ ଭାବନ୍ତିନି ଯେ ସେମାନଙ୍କର ଦୁଃଖ କେବେ ଆସିବନି। ସାଙ୍ଗମାନେ, ଧନ ସମ୍ପତ୍ତିର କଥା ନୁହଁ, ସମୟକୁ ଅପେକ୍ଷା କର। ଆଜି ମୋର ଖରାପ ସମୟ ଚାଲିଛି ନା, ଯିଏ ଫାଇଦା ଉଠାଉଛି ତାର ଖରାପ ସମୟ ସେଇଦିନ ଚାଲିଥିବ, ସେଦିନ ମୋର ଭଲ ସମୟ ଚାଲିଥିବ। ସେଥିପାଇଁ ହିଂସାକୁ କେବେ ହେଲେ ଆପଣାନ୍ତୁନି। ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଖୁସିରେ ରୁହନ୍ତୁ। ଦେଖିବେ ଦୁନିଆଟା ସବୁବେଳେ ଖୁସିରେ ରହିବ। ହେ ମା ମଙ୍ଗଳା, ତୁ ସାହା। ମୋ ଗୁଲୁକୁ ଟିକେ ଖୁଆଇବାକୁ ଯିବା ଏବେ ସାଙ୍ଗମାନେ। ବେଶୀ ହେଇଗଲା ଟିକେ, ମାନେ କଷ୍ଟ ଲାଗିଲା, ଟିକେ ହାଲକା ହେଇଗଲି, କାନ୍ଦିଦେଲି, ହାଲକା ଲାଗିଲା ବି ଟିକେ, କାହିଁକିନା କଷ୍ଟ ବି ବେଶୀ ହେଇଛି ସାଙ୍ଗମାନେ। ସେତିକି କଷ୍ଟ ସହିଛି ଜୀବନରେ। କେବେ ମୋ ବାପ ଘରେ ଯେତେବେଳେ ଥିଲି, ଜୀବନରେ କେବେ ଜ୍ୱର ଟିକେ ହେଇଥିଲା ମୁଁ ଜାଣିନି, କି ମେଡ଼ିକାଲ କେବେ ଚକୁଡ଼ିନି, କି ଏବେ ଯେତିକି ଗଲିନି ବହୁତ ଜଣା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ମାମାକୁ ଟିକେ ଭାତ ଖାଇବା। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ମୋ ପୁଅକୁ ଆଶୀର୍ବାଦ କରିବେ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଲାଇଫ୍ର ଡେଲି ଲାଇଫ୍ ବ୍ଲଗ୍କୁ ଟିକେ ଦେଖୁଥିବେ ଆଉ ଟିକେ ସପୋର୍ଟ କରିବେ, ମୋ ପୁଅକୁ ଆଶୀର୍ବାଦ କରିବେ। ଆପଣମାନଙ୍କ ସହିତ ଯେତେ ଦିନ ଅଛି, ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଆପଣମାନଙ୍କ ସେୟାର କରୁଛି। ଆପଣମାନଙ୍କୁ ପରିବାର ଯେତେବେଳେ ଭାବିଛି ସୁଖ ଦୁଃଖ ସେୟାର କରିବି ନା, ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରିବେ। Thank you so much. ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଖଡ଼ଖଡ଼ିଆ ଟିକେ ଟିକେ ହେଇଗଲାଣି ମୋର କଲରା ଆଳୁ ଭଜା ମଧ୍ୟ। ଗୁଲୁ ବାବା ତ ଖାଇକିରି ପଳେଇଲେଣି, ଦେଖୁଥିବେ। ଆଉ ଏବେ କଲରା ଆଳୁ ଭଜା ବି ଟିକେ ହେଇଗଲାଣି। ଆଜି ବୁଧବାର, ଗୁଲୁ ବାବା କହୁଥିଲେ ଟିକେ କ'ଣ ଆଣିବା, ମାଛ କି କ'ଣ ଆଣିବା ଯେ, ମୁଁ ମନା କଲି, କାହିଁ ଆଣିବ, ଥାଉ, ଆଜି କଲରା ଅଛି ଭାଜିଦେବା, ଆଉ କିଛି ଆଣନି। କାହିଁକିନା ଆମର 2 ମାସ ହେଲାଣି ମୁଁ ଔଷଧ ଖାଉଥିଲି, ତ 2 ମାସ ହେଲାଣି ଘରକୁ ଆମିଷ ଆଣା ହେଉନଥିଲା। ତାପରେ ହେଲା ମାନେ ଆମିଷ ଟୋଟାଲି 2 3 2 ମାସ କ'ଣ ହେଇଯିବ ବୋଧେ, 2 ମାସ, ହଁ, 2 ମାସ ପରେ ହେଇଯିବ, 3 ମାସ ଖଣ୍ଡେ ହେଇଯିବ। ଆଉ ଏବେ ମଝିରେ ଗୋଟେ ଯେଉଁ ବୁଧବାର ଗଲା, ସେଇଥିରେ ଅଣ୍ଡା ଟିକେ ଆଣିଥିଲେ ଗୁଲୁ ବାବା। ଆଉ କହିଲେ କି ଆଉ ଥରେ ପୁଣି ଆଉ ଥରେ ଆସିବ ଶ୍ରାବଣ, ତାପରେ ଅଶ୍ୱିନ, ଶ୍ରାବଣ, ଭାଦ୍ରବ ମାସ ତ ଖିଆ ହେବ। ତାପରେ ଅଶ୍ୱିନ ମାସରେ ପୁଣି ଜାଣିଛନ୍ତି ମଙ୍ଗଳବାର କରୁଛି, ପୁଣି ବନ୍ଦ। ତ ସେଥିପାଇଁ ବୋଲି ଏବେ ଟିକେ ବୁଧବାର ଆମିଷ, ମାନେ ଶ୍ରାବଣ ମାସରେ ଯଦି ସୋମବାର କରିଥାନ୍ତି, ଖିଆ ହେଇନଥାନ୍ତା। କିନ୍ତୁ ବହୁତ ଦିନ ହେଲାଣି ଖାଉନାହାନ୍ତି ବି ଘରେ ଆମର। ପ୍ରକୃତରେ ଘରେ ଆମର ଆମିଷ ବେଶୀ ପଡ଼େନି। ଆଉ ଯେଉଁ ଗୋଟେ ବୁଧବାର ପୁଣି ମାସ ଦେଖିକିରି 12 ମାସରେ 13 ପୂର୍ଣ୍ଣିମା ଭିତରେ ଯେଉଁ ଗୋଟେ ବୁଧବାର ପଡ଼େ, ସେଇଥିରେ ଆମିଷ ହୁଏ। କିନ୍ତୁ ଆଉ ଆଜି ଟିକେ ଆଣା ହେଲାନି। ତ ମୁଁ କହିଲି କଲରା ଅଛି, ଭାଜିଦେବା। ସେଥିପାଇଁ ଗୁଲୁ ବାବା ପାଇଁ ଅଳ୍ପ ଟିକେ କଲରା ଭାଜିଦେଲି, ସେ ଖାଇକିରି ଗଲେ। ଆଉ ମୁଁ ଏତିକି କଲରା ଏବେ ଟିକେ ଭାଜୁଛି, ମୁଁ ଖାଇବି, ଗୁଲୁକୁ ଖୁଆଇବି, ମୁଁ ଖାଇବି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଟିକେ ଡେରିରେ ଖାଏ, କାହିଁକିନା ମୋ ପୁଅ କାମ ପ୍ରଥମ, ତାପରେ ଯାଇକିରି କୋଉ କଥା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଭାଜି ଦେଇଛି କଲରା, କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଦୁଃଖିନୀଟାକୁ ଟିକେ ସପୋର୍ଟ କରିବେ। ଗୋଟେ ହେଇଗଲାଣି ଏବେ ଟାଇମ୍ ଏବେ ଗୋଟେ ହେଲାଣି। ତ ମୁଁ ଏବେ ଯାଇ ଖାଇନି। କାହିଁକି କହିଲେ ମୋ ଗୁଲୁ ଏବେ ପର୍ଯ୍ୟନ୍ତ ଶୋଇନି। ଆଉ ନ ଶୋଇଲା ଯାକ ସିଏ ମୋତେ ଖୁଆଇ ଦେଉନି। ସେଥିପାଇଁ ବୋଲି ଗୋଟେ ପର୍ଯ୍ୟନ୍ତ ଜଗିଲିଣି। ହେଲେ ସିଏ ଯେତେବେଳେ ଶୋଉନି, ତାହେଲେ ମୁଁ କ'ଣ କରିବି? ନ ଖାଇକିରି କ'ଣ ରହିବି? ତାହେଲେ ତାକୁ ଯାଇକି ଫୋନ୍ଟା ଦେବି। ତ ଯେମିତି ହେଲେ କଷ୍ଟମରେ ସିଏ ମୋତେ ନା ଖାଇବାକୁ ଗଲେ ନା ଭାତ ଆସିକି ଢାଳି ଦେଉଛି। ଦେଖନ୍ତୁ କେମିତି ଗନ୍ଥା ଚିରିକିରି କୁଆଡ଼େ ଗୋଡ଼ ମାରିଛି, ଟିକେ ଦେଖନ୍ତୁ, ନିଜେ ଟିକେ ଦେଖନ୍ତୁ। ଗନ୍ଥା ତାର ଚିରିକି ତା ଭିତରେ ଗୋଡ଼ ମାରିଛି। ଖାଇବାକୁ ବି ବାଢ଼ି ଦେଇଛି, ଟିକେ ଟିକେ ଖାଇବାକୁ ବାଢ଼ି ଦେଇଛି। ଏବେ ତାକୁ ଫୋନ୍ଟା ଦେବି। ଆପଣମାନେ ବିଶ୍ୱାସ କରୁନାହାନ୍ତି? ଦେଖନ୍ତୁ, 12ଟା 54 ହେଲାଣି। ଦେଖନ୍ତୁ, ଏଇଟା ନା 12ଟା 54 ହେଲାଣି, ମାନେ ଗୋଟେ ହେଲାଣି। ତ ଏବେ ଦେଖନ୍ତୁ, ଗାଡ଼ିରେ ଯିବ, ଗାଡ଼ିରେ କେବଳ ବସିବ, ମୋ ଖାଇବା ଆଡ଼େ ଖାଇବାଟା ଆଣିବ। ଦେଖନ୍ତୁ, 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 ଗଲା ଗଲା, ଖାଇଗଲା, ଗଲା। ଦେଖିଲେ? ମୁଁ ସେଇଥିପାଇଁ ଖାଉନି। ଇଏ ଚେତା ଥିଲା ଯାକ ମୁଁ ବିଲକୁଲ ବି ଖାଇନି। ଏଇ ପ୍ରକାର କାରନାମା କରେ, ମୋତେ ଶାନ୍ତିରେ ମୁଠାଟି ଖୁଆଇ ବି ଦେବନି। ତାକୁ ଫୋନ୍ଟା ଦେବି, କ'ଣ କରିବି ଆଉ ମୋତେ କୁହନ୍ତୁ, କ'ଣ କରିବି? ସେ ମାନେ ଖାଇବା ମୁଠାଟା ବି ମୋତେ ଏମିତି ଦେବନି। ଏମିତି ଏବେ ବସିଲା, ଏବେ ଶୋଇଥିଲା, ସେଇଥିରେ ମୁଁ ଖାଇବାର ବାଡ଼ିକି ଜାଣିକି ଜାଣିକି ଆସିକି ତାକୁ ଢାଳିଦେଲା। ଦେଖିଲେ? ମାନେ ଭାବନ୍ତୁ, ମୁଁ ଶାନ୍ତିରେ ମୁଠାଟିରେ ଗୋଟେ ଥର ଖାଇବି, ତାପରେ ପୁଣି ରାତିକି ଖାଇବି। ଦେଖନ୍ତୁ, ଏମିତି ଏମିତି ପୁରା ଖାଉଛି। ଦେଖନ୍ତୁ, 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 କେଉଁ ପ୍ରକାର କ୍ରୀଡ଼ା ଟିକେ ଦେଖନ୍ତୁ। ଆପଣମାନେ କହିବେ ଯେ ହଁ, ଛୋଟ ଛୁଆ ତ ଦୁଷ୍ଟ ହେଉଛି। ମୋତେ ଖାଇବାର ବି ମୁଠାଟେ ଏବେ ଖାଇଲେ ପୁଣି ରାତିକି ଖାଇବି। ରାତିରେ ବି ସେଇ ପ୍ରକାର କରେ, ମୋତେ ଶାନ୍ତିରେ ଖୁଆଇ ଦେବନି। ହେଲେ ମଧ୍ୟ ନିଜେ ତ ସେମିତି କରୁଛି। ଆଉ ଦୁଇ ଚାଉଳ ବାଡ଼େଇଲେ ଅଧିକ ଓଲଟା ମୋତେ କଷ୍ଟ ଲାଗୁଛି, ମୁଁ କାନ୍ଦୁଛି। କ'ଣ କରିବି ତାକୁ? ଆ ମୋବାଇଲ ଦେଖୁ ଏଇଠି ବଇବୁ। ଦେଖନ୍ତୁ, ଏଇ ଗନ୍ଥା ବି ଚିରିକିରି ଫୋପାଡ଼ିକି କ'ଣ କଲା। ଆଇକି ମୋବାଇଲ ଦେଖୁଆ। ଦେଖନ୍ତୁ, ଏଇଠି ସବୁ ଚିରିକିରି ଏପଟେ କ'ଣ କଲା, ଭାତ ଦେଖନ୍ତୁ ଢାଳିଲା। ତାପରେ ମୋବାଇଲ ଦେଇଛି ବଇଛି। ମୁଁ ଯାଉଛି ଟିକେ ଖାଇବି। ତ ଆଜିର ଖାଇବା ହେଉଛି ଟିକେ ଲେମ୍ବୁ, ଟିକେ ଦେଶୀ ପିଆଜ, ତା ସହିତ ପଖାଳ ଭାତ। ଏଇ ଭାତକୁ କିଏ ନ ଜାଣେ? ତ ପଖାଳ ଭାତ ସହିତ ଟିକେ କାକୁଡ଼ି, ତାପରେ ଏଇଟା ଟିକେ ଦେଖୁଛନ୍ତି, ଟିକେ ଲୁଣ ଲଙ୍କା ସହିତ ଟିକେ ଚିକେନ୍ ମସଲା ଗୁଣ୍ଡ, ଯେଉଁଟାକି ଟିକେ ବାସ୍ନା ହୁଏ, ବହୁତ ଭଲ ଲାଗେ। ଆଉ ଇଏ ହେଲା କଲରା ଆଳୁ ଭଜା। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ଟିକେ ଲାଇକ୍ ସେୟାର କରିବେ। ମୋ ଗୁଲୁ ତ ଏମିତି ଶୋଇଛି, ଦେଖୁଥିବେ, ଗୋଟେ ହେଲାଣି ଟାଇମ୍, ମୁଁ ଖାଇବାକୁ ଯାଉଛି। ତ ଆପଣମାନେ ଜଲ୍ଦି ଆସନ୍ତୁ, ଖାଆନ୍ତୁ। ଆଉ ସିଏ ଟିକେ ମୋବାଇଲ ଦେଖିଲା ଭିତରେ ମୁଁ ଯଦି ନ ଖାଇଥିବି, ଆଉ ଥରେ ପୁଣି ଆସିବ, ଢାଳିବ। ତ ସାଙ୍ଗମାନେ ଚାଲନ୍ତୁ, ଆସନ୍ତୁ ଟିକେ ଖାଇବ। ତ ସାଙ୍ଗମାନେ, ଏବେ ହେଇଗଲାଣି 5ଟା 20, 5ଟା 20। ଆଉ ତା ଭିତରେ ମୋ ଗୁଲୁ ବି ଉଠି ଯାଇଛି। ତା ଭିତରେ ମୋର ବି କିଛିଟା କାମ ସରିଗଲାଣି, ଘର ଫର ସଫା ହେଇଗଲାଣି, ବାହାର କାମ ବି ଝାଡ଼ୁ କରିସାରିଲାଣି। ସବୁ କାମ ଭିତରେ ଆଉ ଟିକେ ଅଛି ମୋର କାମ, ଟିକେ ଗୁଲୁକୁ ଭାତ ଖୁଆଇବା। ଗୁଲୁ ମାମା ଟିକେ ଉଠିକି ତ ଯାହା ତ ହଇରାଣ କରୁଛି ଦେଖୁଛନ୍ତି, ଆଉ କ'ଣ କରିବା? ଛୋଟ ଛୁଆ ସେମିତି ତ କରୁଛି, ଆଉ କ'ଣ କରିବା? ତ ଆପଣମାନେ ଟିକେ ଆଶୀର୍ବାଦ ଖାଲି କରନ୍ତୁ। ଆଉ ମୋ ଗୁଲୁ ଏପଟେ ଯାଇକି ଭଙ୍ଗା ଗାଡ଼ିକି ଧରିକି ସେ ଦେଖନ୍ତୁ ବସିଛି। ସେଇ ଭଙ୍ଗା ଗାଡ଼ିକୁ ସେ ଛାଡ଼ି ପାରୁନି। ଆଉ ବାହାରେ ତ ସବୁ ସଫା ହେଇଗଲାଣି। ଆଉ ମୋବାଇଲ ଫୋବାଇଲ ତାହେଲେ ବାଡ଼େଇକି ଭାଙ୍ଗି ଦେଉଛି ମୋ ଗୁଲୁ, କ'ଣ ଆଉ କଲାଣି। ଆଉ ବର୍ଷା ବି ଏପଟେ ଘୋଡ଼େଇକି ରଖିଛି, ଦେଖୁଥିବେ। ତା ଭିତରେ ଗୁଲୁର କାମ, ଘର କାମ, ସବୁ କାମ ହେଇଛି। ଘର ଫର ସଫା ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଘରଟା। ଏପଟେ ବର୍ଷା ଟିକେ ଆସିଲାଣି, ଘର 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 କଲାଣି। ତ ଚାଲନ୍ତୁ, ଏବେ ଯିବା, ଗୁଲୁକୁ ଟିକେ ଭାତ ଖୁଆଇଦେବା। ତାପରେ ଟିକେ ଚାଉଳ ଅଛି, ଭାବୁଛି ଗୋଟେ ବାଲ୍ଟିରେ ଯେଉଁ ପୁରୁଣା ଚାଉଳ ଥିଲା, ସେଠି ଟିକେ ପାଛୁଡ଼ିକି ରଖିଦେବି, ମାନେ କୁଲର ଟିକେ। ତ ଟିକେ ଯିବା, ଚାଉଳ ଟିକେ ପାଛୁଡ଼ିକି ରଖିଦେବା, ନହେଲେ ଗୁଲୁ ସେଇ ଅଖାରୁ ସବୁ ଅଜାଡ଼ୁଛି। ବର୍ଷା ଆସିଲାଣି, ମୁଁ ବାହାରକୁ ଆଣି ଟିକେ ପାଛୁଡ଼ିଥାନ୍ତି, କିନ୍ତୁ ବର୍ଷା ହେଲାଣି। ବର୍ଷା ନହେଲେ ମୁଁ ଟିକେ ପାଛୁଡ଼ିକି ରଖିଦିଅନ୍ତି। ତାହେଲେ ଗୁଲୁକୁ ଟିକେ ଖୁଆଇଦେବା, ତାପରେ ଯଦି ହେବ ପାଛୁଡ଼ିବା, ନହେଲେ କାଲିକି ପାଛୁଡ଼ିବା। ତ ଦେଖନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଗୁଲୁକୁ ଟିକେ ଭାତ ଖୁଆଇବା, ତାପରେ ଟିକେ କାମରେ ଲାଗିଯିବା। ଏମିତି ତ ଏକୁଟିଆ ଏକୁଟିଆ କାମ କରୁଛି। ଆଉ କାମ ଭିତରେ ବି ଆପଣମାନଙ୍କ ସହିତ ଟିକେ ସେୟାର କରୁଛି, ଟିକେ ସୁଖ ଆଉ ଟିକେ ଦୁଃଖ। ପ୍ଲିଜ୍ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Thank you. ଇଏ ହେଉଛି ମୋର ଭଡ଼ା ଘରର ଗଛ ପତ୍ର ସବୁ। ଭଙ୍ଗା ଗାଡ଼ିକି ଧରିକିରି କେମିତି ହେଉଛି। ଭଙ୍ଗା ଗାଡ଼ି ଧରିକି କେମିତି ସବୁ ଭାଙ୍ଗିକିରି ପକେଇ ଦେଇଛି, ସେ ହିଁ ବାଡ଼େଇ ବାଡ଼େଇକି ଭାଙ୍ଗିଛି। ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସିକି 9ଟା, ଟାଇମ୍ 9ଟା 20 ହେଲା। ଆଉ ଏବେ ଆମର ଖାଇବାକୁ ବି ବାଢ଼ା ହେଇଯାଇଛି। ଆଉ ମୋ ଗୁଲୁ ତ ଦେଖୁଛନ୍ତି, ଏମିତି ଆର କାମ କରୁଛି। ଆଜି ଦିନ ସାରା ମୋତେ କଚର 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 କରୁଛି ଯେ ମାନେ ଭାବି ପାରିବେନି ଯେଉଁ ଯେଉଁ ପ୍ରକାର କନ୍ଦେଇ ଦେଉଛି ମୋତେ। ମାନେ ମୁଁ କାନ୍ଦୁଛି, ଖାଲି କାନ୍ଦୁଛି। ମାନେ ଯେଉଁ ପ୍ରକାର କନ୍ଦଉଛି, ଯେଉଁ ପ୍ରକାର କରୁଛି ନୀଳା ଯାକ, ଖାଲି ଆପଣମାନେ ତାର କାରନାମା ଦେଖିବେ। ଗୋଟେ ଖାଲି ଅଲଗା ଭିଡ଼ିଓ ପକେଇଛି ଅଲରେଡ଼ି, ମୁଁ କେବେଠାରୁ ପକେଇଛି ଗୋଟେ ଭିଡ଼ିଓ। ଆଉ ପକେଇବାକୁ ବି ଚାହିଁଲେ ପକେଇବି ବି। ଆର କାରନାମା କେମିତି ସବୁ କରୁଛି, କେମିତି ବାଡ଼େଇକିରି ଭାଙ୍ଗୁଛି, ପିଟୁଛି ମୋତେ, କେମିତି ବାଡ଼ଉଛି, କେମିତି ସବୁ ଘରର ଜିନିଷ ଫୋପାଡ଼ୁଛି, ଆପଣମାନେ ଦେଖିଲେ ମଧ୍ୟ ତାଟକା ହେଇଯିବେ ଯେ ଏକୁଟିଆ କେମିତି ମୁଁ ସବୁ ସମ୍ଭାଳୁଥିଲି ପୁରା ରାତିରୁ ରାତି ଯାଏଁ। ତ ଭାବନ୍ତୁ। ତ ସାଙ୍ଗମାନେ, ସେ ମୋବାଇଲ ତ ବାଡ଼େଇ ଭାଙ୍ଗୁଛି ଭାଙ୍ଗୁଛି, ତା ଭିତରେ ଘରର କୌଣସି ଜିନିଷ ହିଁ ରଖୁନି। ତାକୁ ମାନେ ମୁଁ 5 ମିନିଟ୍ ଭାବୁଛି ଟିକେ ବସିବି, ସେତିକ ବି ଦେଉନି। ଆଉ ଯେଉଁ ଲାଇଭ୍ରେ ଟିକେ ଆସୁଛି, କଥା ହେଉଛି ଆପଣମାନଙ୍କ ସହିତ, ସେ କେବଳ ଶୋଇଲେ ସେତିକି ସମୟ, ସେ ଉଠିଲାଠୁ ଶୋଇଲା ପର୍ଯ୍ୟନ୍ତ ତାରି କାମରେ ହିଁ ମୁଁ ଲାଗୁଛି। ମୋ ହାଲତ ପୁରା ଖରାପ ହେଇଯାଉଛି, ଆଉ କ'ଣ କରିବି?
ଖାଇଲା ବେଳେ ତ ଗୋଟେ ଦୁଇଟା ହେଉଛି ଦିନ ବେଳେ, ରାତିରେ ଏବେ ପୁଣି ଖାଇବୁ, ସକାଳୁ ଯାହା ଖାଇଥିବୁ ପୁଣି ରାତିରେ ଏବେ। ତ ସାଙ୍ଗମାନେ, କ'ଣ କରିବା? ସେଇ ପୁଅ ତାରି ପାଇଁ ହିଁ ତ ଚ୍ୟାନେଲ୍ ଖୋଲିଛି, ତାରି ପାଇଁ ହିଁ ତ ସବୁ କିଛି। ପୁଣି ଆସିଲା ମୋବାଇଲ, ଏବେ ବି ମୋବାଇଲ ଦେଲେ ମାନେ ସେ ମୋବାଇଲ ଦେଖିବନି, ଆସିବ ଆଇରେ ହିଁ ଲାଗିବ, ସବୁ ଫୋପାଡ଼ିବ, ଢାଳିବ, ସେମିତି ହିଁ କରିବ। ଛୋଟ ଛୁଆ ଏମିତି କରନ୍ତି, କିନ୍ତୁ ୟାର ଭଳିଆ ଦୁଷ୍ଟ କିଏ ନାହିଁ, ସତ କଥା। କିନ୍ତୁ କ'ଣ କରିବା, ନିଜ ଛୁଆ ପାଇଁ ତ ନିଜେ ଆମେ କଷ୍ଟ ପାଇବାକୁ ପଡ଼ିବ ଆଉ ନିଜେ ନିଜକୁ ନିଜେ ଷ୍ଟ୍ରଗଲ୍ କରିକି ସେମିତି ରଖିବାକୁ ପଡ଼ିବ। ବେଳେବେଳେ ମୋତେ ବହୁତ କାନ୍ଦ ଲାଗୁଛି, ମୁଁ କାନ୍ଦୁଛି ବି ସେଥିପାଇଁ। ଆକୁ ବାଡ଼େଇ ଦେଲେ ମୁଁ କାନ୍ଦୁଛି, ଏ ଦୁଷ୍ଟ ହେଲେ ସମ୍ଭାଳି ପାରୁନି, ବାଡ଼େଇ ଦେଲେ କାନ୍ଦୁଛି। କ'ଣ କରିବା ସାଙ୍ଗମାନେ, ଚାଲନ୍ତୁ ଏବେ ଟିକେ ଆମର ତ ରାତିରେ ଯାହା ରୋଷେଇ, ସକାଳେ ଯାହା ରୋଷେଇ, ରାତିରେ ବି ସେଇଆକୁ ଖାଉଛୁ। କ'ଣ କରିବା, ସେଇଥିପାଇଁ ତାକୁ ଜଗି ଜଗି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବ୍ଲଗ୍କୁ ଏଇଠି ହିଁ କରିବା। ଆପଣମାନେ ଆସନ୍ତୁ ଖାଆନ୍ତୁ, ଟିକେ ଡାଲି, ଭାତ, ଟିକେ ଭଜା ଆଉ ଟିକେ ସାଲାଡ଼। ତ ଆସନ୍ତୁ ଟିକେ ଖାଇଦେବେ ଆଉ ଟିକେ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରିବେ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ଯେଉଁ ଚଗଲାଟାକୁ ଦେଖନ୍ତୁ।
ମାନି କାହିଁ?
ସେ ଗୋଟେ ଥରେ ରହିବନି। ପୁଣି ମୁଁ ଯଦି ବସିବି ଖାଇବାକୁ, ଯଦି ଏବେ ବସିବି, ଏପଟେ ପୁଣି ଗାଡ଼ି ବୁଲେଇକି ଆଣିବ, ଏପଟେ ବି ମୋତେ କହିବ ଏପଟେ ଛାଡ଼େ। ଆରମ୍ଭ ହେଇଗଲା ତାର। ଯଦି ଖାଇବାକୁ ଆମେ ବସିଲୁ ମାନେ ସେ ମୋବାଇଲ ରଖିଦେଲା ନା, ସେ ପୁଣି ସେମିତି ବୁଲିବ, ବୁଲି ବୁଲି ଆସିବ, ଏପଟେ ଆଡ଼େ ଭାତ ଆଡ଼େ ଭାତ ଆଣିବ, ଢାଳିବାକୁ ଯିବ। ତ ଦେଖନ୍ତୁ, ଏମିତି ହିଁ କରିବ ସାଙ୍ଗମାନେ। ଚାଲନ୍ତୁ, ଆପଣମାନଙ୍କୁ good night, thank you so much ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଥିବାରୁ। ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖାବା ନୂଆ blog. Thank you so much. ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଦୁଃଖ ବି ହରି ନିଅନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।